କ'ଣ ଆପଣମାନେ ଗେଷ୍ଟ ଟିଚର ପାଠ ନ ପଢ଼େଇକି କାହିଁ ଲୋଅର ବେଞ୍ଚରେ ବସୁଛନ୍ତି? କ'ଣ ଅସୁବିଧା ହେଇଛି?
ମୋତେ ବାପୁ ପ୍ରଥମେ କୁହନ୍ତୁ, ଗେଷ୍ଟ ଅର୍ଥ କ'ଣ? ଅତିଥି ନା? ଆମ ଘରକୁ କିଏ ଅତିଥି ଆସିଲେ ଆମେ ତାଙ୍କୁ ସମ୍ମାନ ଦଉ କି ବିତାଡ଼ିତ କରିଦେଉ? ନିଶ୍ଚିତ ରୂପେ ସମ୍ମାନ ଆଗ ଦଉ। ତ ସମ୍ମାନଟା ହେଲା ଆମ ସମସ୍ତଙ୍କର ଗୋଟେ ମୌଳିକ ଅଧିକାର, ଯେଉଁଟାକି ଆମ ସମ୍ବିଧାନରେ ଅଛି। ଇଭେନ୍ ଯିଏ ରାସ୍ତାରେ ଓଳଉଛି, ତାକୁ ମଧ୍ୟ ଆମେ ସମ୍ମାନ ଦେଉ। କୌଣସି କାମ ଛୋଟ ନୁହେଁ କି ବଡ଼ ନୁହେଁ। ତ ଆଜି ଆମେ ଆସିବା ରାଜରାସ୍ତାକୁ ଓହ୍ଲେଇଛୁ, ତ ଆମ ଆଜି ସମ୍ମାନ ସେତିକି ହାନି ହେଲା ବୋଲି ଆମେ ଆସିବାକୁ ବାଧ୍ୟ ହେଲୁ। ଆମେ ଗୋଟେ ଗୋଟେ ଟିଚର, ଆମେ ପିଲାଙ୍କ ଭବିଷ୍ୟତ ଗଢ଼ୁଛୁ। ସେ କଲେକ୍ଟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଇଭିନ୍ ସେ ଯିଏ ବି ଆମ କମିଶନର ଏବେ ବସିଛନ୍ତି, ଯିଏକି ଆମ କଥା ମାନେ ଇଭିନ୍ ଆମର ନିତ୍ୟାନନ୍ଦ ଗଣ୍ଡ ସାର୍ ଯେଉଁ ଦେଇଛନ୍ତି ଲେଟର, ଆମକୁ ଟର୍ମିନେଟ୍ ନ କରାଯାଉ, ଆମର ରେଗୁଲାରାଇଜେସନ୍ କରାଯାଉ, ତାଙ୍କୁ ଗଢ଼ିବା ବି ସେ ଶିକ୍ଷକମାନେ କରୁଛନ୍ତି। ଅତିଥି ଶିକ୍ଷକ ହେଲେ ନୁହେଁ ଯେ ଆମେ ତାଙ୍କ ପାଇଁ କିଛି କରୁନୁ। ଅତିଥି ହେଲେ ବି ଆମେ ତାଙ୍କୁ ପାଠ ପଢ଼ଉଛୁ। ତାହେଲେ ଆମ ଭବିଷ୍ୟତ କ'ଣ? ଆମେ ଯଦି ପିଲାଙ୍କ ଭବିଷ୍ୟତ ଗଢ଼ୁଛୁ, ସମାଜ ଗଢ଼ୁଛୁ, ତାହେଲେ ଆମ ଭବିଷ୍ୟତଟା କ'ଣ?
କ'ଣ ଆପଣମାନଙ୍କ ଡିମାଣ୍ଡ କ'ଣ ରହୁଛି?
ଆମେ ଡିମାଣ୍ଡ କରୁଛୁ କିଛି ନୁହେଁ, ଆମକୁ ଯେମିତି ଲେଡ଼ିଜ୍ ମାନଙ୍କର CSL ରହୁଛି ନା, ସ୍ପେଶିଆଲ ଲିଭ୍, ଆମେ ବି ତ ଲେଡ଼ିଜ୍ ନା? ରେଗୁଲାର ନହେଲୁ ବୋଲି ଆମେ ଲେଡ଼ିଜ୍ ନୁହେଁ କି? ଆମକୁ ସ୍ପେଶିଆଲ ଲିଭ୍ ଦରକାର ନାହିଁ ନା କାଜୁଆଲ ଲିଭ୍ ଦରକାର ନାହିଁ ନା ଆମ ଫ୍ୟାମିଲି ନାହିଁ ନା ଆମ ଛୁଆ ପିଲା ନାହିଁ? ତ ଆମକୁ କାହିଁ ଆମେ CL avail କରିପାରିବୁନି? ଆମେ କାହିଁ SL available କରିପାରିବୁନି? ତ 12 ମନ୍ଥ ସାଲେରୀ ଦେଇକି ସମସ୍ତେ 12 ମାସ ଦରମା ରହୁଛନ୍ତି। ଆମକୁ କରିଛନ୍ତି କ'ଣ, 40ଟା ପିରିୟଡ଼ ଆମେ ମାନେ କ୍ଲାସ୍ କରିବୁ, ସେ ୱାଇଜ୍ରେ ସାଲେରୀ ନେବୁ। ଠିକ୍ ଅଛି, କିନ୍ତୁ ଆମେ ଯାଉଛୁ କି ପାର୍ଟ ଟାଇମ୍ ଟିଚର ଭଳିଆ କ୍ଲାସ୍ କରିକି ଆସୁଛୁ। ଆମେ 9:30 to 4:30 ରହୁଛୁ ରେଗୁଲାର ଟିଚର ଭଳିଆ। ତାହେଲେ ଯଦି ରେଗୁଲାର ଟିଚର ଭଳିଆ ରହୁଛୁ, ତାହେଲେ ଆମେ କାହିଁକି ସେ ଜିନିଷ ଆଭେଲ୍ କରିପାରୁନାହୁଁ? ସରକାରଙ୍କୁ ପ୍ରଥମ ପ୍ରଶ୍ନ ମୋର। ତାପରେ ଯଦି ଆମେ ଆସୁଛୁ, ଠିକ୍ ଅଛି, ସେତିକି ଦରମା ବି ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଆମେ ଯଦି 10 ମାସର ଦରମା ପାଇବୁ, ଆଉ 2 ମାସ ଆମେ ଯିବୁ କୁଆଡ଼େ? ଆମକୁ ରଖିବ କି? ସେମିତି କେଉଁ ଜାଗାରେ ଅଛି କି 10 ମାସ ଆମେ ଦରମା ପାଇବୁ, ଆଉ 2 ମାସ କେଉଁଠି ବାହାରକୁ ବୁଲିବୁ? ଆମେ ଗୋଟେ ଗୋଟେ ଶିକ୍ଷକ ନା, ଆମର ଗୋଟେ ସମ୍ମାନ ଅଛି। ମିନିମମ୍ ସମସ୍ତଙ୍କର ଗୋଟେ ଅଧିକାର ଅଛି କି ନାହିଁ? ତାହେଲେ ଆମେ ସେ ଯେଉଁ 2 ମାସ ଆମେ ଯିବୁ କୁଆଡ଼େ? ତ ଆମେ ସରକାରଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛୁ, ଆମକୁ 12 ମନ୍ଥ ସାଲେରୀ କରିକି ଆମର EPF, ESI ଆଉ SL, CL ଆମେ ଯେମିତି ଆଭେଲ୍ କରୁ, ସେତିକି ଆମେ ରିକ୍ୱେଷ୍ଟ କରୁଛୁ। କାହାକୁ ଟର୍ମିନେସନ୍ ନ କରାଯାଉ। ଆଉ ସେଇ ପ୍ରମିସଟା କରୁଛନ୍ତି ଆମେ ଯେତେ ମାନେ 10 ଥର କି 15 ଥରରୁ ଅଧିକ ଆମେ ଭେଟିଲୁଣି। ସେ ହୁଅନ୍ତୁ ବିଜେପି ପାର୍ଟି ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ସେ ଆମର ଏଜୁକେସନ୍ ମିନିଷ୍ଟର ନିତ୍ୟାନନ୍ଦ ସାର୍ ହୁଅନ୍ତୁ, ହାୟର ଏଜୁକେସନ୍ ହୁଅନ୍ତୁ ସୂର୍ଯ୍ୟବଂଶୀ ସୁରଜ ସାର୍ ହୁଅନ୍ତୁ, ଇଭେନ୍ ସମସ୍ତଙ୍କୁ ଆମେ ମୋହନ ବାବୁଙ୍କୁ ହୁଅନ୍ତୁ, ସମସ୍ତଙ୍କୁ ଆମେ ଦେଖା କରିସାରିଲୁଣି। ସମସ୍ତେ ଗୋଟିଏ କଥା କହୁଛନ୍ତି, ନାଇଁ, କାହାକୁ ଟର୍ମିନେସନ୍ କରାଯିବ ନାହିଁ। କିନ୍ତୁ ସେ କଟକରୁ ପ୍ରଥମେ ଜଣେ ମ୍ୟାଡ଼ାମକୁ ଟର୍ମିନେସନ୍ କଲେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ କଲେ, ତାପରେ ସୁନ୍ଦରଗଡ଼ରୁ ଏବେ 13 ଜଣଙ୍କୁ ନିକଟ ଅତୀତରେ କରିଛନ୍ତି, ଭବିଷ୍ୟତରେ କରିଛନ୍ତି, 13 ଜଣଙ୍କୁ ସେ ଟର୍ମିନେସନ୍ କରିଛନ୍ତି। ତ କାହିଁକି? ତାହେଲେ ତ ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ। ଆପଣ ଯେତେବେଳେ ଇଲେକ୍ସନ ପୂର୍ବରୁ ଆସିଥିଲେ, କହିଲେ ନାହିଁ, ସମାନ କାମକୁ ସମାନ ଦରମା। ବଢ଼ିଆ ଲାଗିଲା ଶୁଣିବାକୁ, କିନ୍ତୁ ଶୁଣିକି ହେଲା କ'ଣ? ହେଲା କ'ଣ ଆମ ପାଇଁ?
ଠିକ୍ ଅଛି।
ଯୋଗ ଦେବା ପାଇଁ ଅନୁରୋଧ କରାଯାଉ ଏବଂ ଗୋଟେ ଅତିଶୟ ପାଠ ସମୟରେ ତାଙ୍କ ମୃତ୍ୟୁ ହେଇଛି, ତାଙ୍କୁ ମଧ୍ୟ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଆମେ ଏ ଆନ୍ଦୋଳନ କରୁ।
କ'ଣ ଲାଗୁଛି ଭାଇ, ବ୍ୟବସ୍ଥା କିଛି ହେବ ନା ନାହିଁ, ନା ଆପଣମାନେ ଏମିତି ଆସିବେ, ପିଲାଙ୍କୁ ସେଇଟା ପାଠ ପଢ଼ା ଛାଡ଼ି ଲୋଅର ବେଞ୍ଚରେ ବସିବେ?
ଆମକୁ ତ ଲାଗୁଛି ଆମେ ଯେଉଁ ଆନ୍ଦୋଳନ ନେଇ ଆସିଛୁ, ଯେଉଁ ପ୍ରତିଶ୍ରୁତି ନେଇ ଆସିଛୁ, ଯେଉଁ ପ୍ରତିଶ୍ରୁତି ରଖି ସରକାର, ନିଶ୍ଚିତ ଭାବରେ ଗୋଟେ ମାନେ ବଢ଼ିଆ ପଦକ୍ଷେପ। ସରକାର ଯଦି ଆମ ପ୍ରତି ସେଭଳିଆ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନିଅନ୍ତି, ତାହେଲେ ଆମେ ନିଶ୍ଚିତ ସରକାର ମାନେ କୃତଜ୍ଞ ରହିବୁ।